କିରଣମୟୀ ଜେନା ଆମ ସମସ୍ତଙ୍କ ପାଇଁ ଜଣେ ଆଦର୍ଶ ପାଲଟି ଯାଇଛନ୍ତି। ସେ ଫେବୃଆରୀ ମାସରୁ ରିଟାୟାରମେଣ୍ଟ କଲା ପରେ ବି ଆଜି ରଡ଼ ବଜାରର ପ୍ରାଥମିକ ସ୍କୁଲ ବିଦ୍ୟାଳୟର ପିଲାମାନେ ଆଉ ତାଙ୍କର ଅଭିଭାବକମାନେ, ତାଙ୍କର ପରିଚାଳନା କମିଟି, ତାଙ୍କର ମାନେ ଏ ଅଞ୍ଚଳବାସୀ ତାଙ୍କୁ ଯେତିକି ବଡ଼ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ପାଇଁ ଯେଉଁ ପରିମାଣରେ ଆଜି ଏଠି ଉତ୍ସାହିତ ଅଛନ୍ତି, ଇଏ ତ ନିଶ୍ଚୟ ଗୋଟେ ଶିକ୍ଷକର ବିଦାୟ ସମ୍ବର୍ଦ୍ଧନାର ଗୋଟେ ପୂଜ୍ୟ ପୂଜାର କାର୍ଯ୍ୟକ୍ରମକୁ ଗୋଟେ ମାନେ ନିଆରା ଭାଷା ଦେଉଛି। ମୁଁ ଆଶା କରୁଛି କିରଣମୟୀ ଗୁରୁମାଙ୍କ ପରି ଅନ୍ୟ ସମସ୍ତେ ସେହିପରି ହେଇଯାଆନ୍ତୁ, ଯେଉଁମାନେ ଏ ଅଞ୍ଚଳ ଲୋକଙ୍କ ସହିତ, ପିଲାମାନଙ୍କ ସହିତ, ତାଙ୍କ ପରିବାରଙ୍କ ସହିତ ଅତି ଉତ୍ତମ ସମ୍ପର୍କ ରଖି ଜଣେ ଭଲ ଶିକ୍ଷୟିତ୍ରୀ ଭାବରେ ନିଜକୁ ପରିଚିତ କରିଛନ୍ତି। ଆମେ ସମସ୍ତେ କେମିତି ସେହିପରି ଭାବରେ ପରିଚିତ ହେବୁ, ଇଏ ସବୁ ପାଇଁ ଆମେ ଚେଷ୍ଟା କରିବୁ। ଆହ୍ୱାନ କରିବି ନିମାପଡ଼ାର ସବୁଯାକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ପୁରୀ ଜିଲ୍ଲାର ସମୁଦାୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସମସ୍ତେ କିରଣମୟୀ ଜେନାଙ୍କ ପରି ହେଇଯାଆନ୍ତୁ ଯେ ତାଙ୍କର ଦେଢ଼ ମାସର 2 ମାସର ରିଟାୟାରମେଣ୍ଟ ପରେ ତାଙ୍କର ଯେତେ ଏତେ ବଡ଼ କାର୍ଯ୍ୟକ୍ରମ କରାହେଉଛି, ଏହିପରି ଭାବରେ ସମସ୍ତେ ସବୁ ପ୍ରାଥମିକ ଶିକ୍ଷକ, ମାଧ୍ୟମିକ ଶିକ୍ଷକ, ଉଚ୍ଚ ମାଧ୍ୟମିକ ଶିକ୍ଷକମାନଙ୍କୁ ଝୁରନ୍ତୁ, ମନେ ରଖନ୍ତୁ, ମନେ ପକାନ୍ତୁ। କିରଣମୟୀ ଜେନାଙ୍କର ସୁଖ ଭବିଷ୍ୟତ କାମନା କରିବା ସହିତ ଯେଉଁ ଏ ପିଲାମାନେ ତାଙ୍କୁ ଭଲ ପାଇକିରି ଏଠି ଉପସ୍ଥିତ ଅଛନ୍ତି, ମୁଁ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଜୟ ଜଗନ୍ନାଥ, ନମସ୍କାର।
ଧନ୍ୟବାଦ ଦେବି ଧନୁଆ ପଞ୍ଚାୟତର ରଡ଼ ବଜାର ପ୍ରାଥମିକ ବିଦ୍ୟାଳୟର ଶିକ୍ଷା କମିଟି ଏବଂ ରଡ଼ ବଜାରର ମୁରେଇମାନଙ୍କୁ। ଆଜି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କିରଣମୟୀ ଜେନାଙ୍କ ଅବସରକାଳୀନ ବିଜୟ ଉତ୍ସବରେ ଯେଉଁଭଳି ଭାବେ ପିଲାମାନଙ୍କ ତରଫରୁ, ଅଭିଭାବକଙ୍କ ତରଫରୁ, ଶିକ୍ଷା କମିଟି ତରଫରୁ ଯେଉଁଭଳି ଭାବେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଗଲା, ଇଏ ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ ଏବଂ ଗୌରବ। ଏଇଥିପାଇଁ ରଡ଼ ବଜାର ହେଉଛି ଗୋଟେ ମୁସଲିମ କମ୍ୟୁନିଟି ଏବଂ ହିନ୍ଦୁ କମ୍ୟୁନିଟି ନେଇକିରି ଏ ଅଞ୍ଚଳ। ଦୁଇ କମ୍ୟୁନିଟିର ସଦସ୍ୟମାନେ ମିଶି ଆମର ପ୍ରଧାନ ଶିକ୍ଷକକୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇକି ଯେଉଁଭଳି ଭାବେ ବିଦାୟ କଲେ, ଆମ ସମସ୍ତଙ୍କ ପାଇଁ ଶିକ୍ଷଣୀୟ। ତେଣୁ ପରିଶେଷରେ ରଡ଼ ବଜାର ପ୍ରାଥମିକ ବିଦ୍ୟାଳୟର ଶିକ୍ଷା କମିଟିର ସମସ୍ତ ସଭ୍ୟ ସଭ୍ୟା ଏବଂ ଅଞ୍ଚଳର ମୁରବୀମାନେ, ଏ ଅଞ୍ଚଳର ଗୁରୁଜନମାନେ ଯେଉଁଭଳି ଭାବେ ଶିକ୍ଷାକୁ ଆଗକୁ ନେବା ପାଇଁ ପିଲାମାନଙ୍କ ସହିତ ମିଶିକିରି, ଶିକ୍ଷା ଅନୁଷ୍ଠାନ ସହିତ ମିଶିକିରି ଏଭଳି ଏକ କାର୍ଯ୍ୟକ୍ରମ କରିଥିବାରୁ ମୋ ତରଫରୁ ଏବଂ ନିମାପଡ଼ା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ହିସାବରେ ସମସ୍ତ ଅଞ୍ଚଳବାସୀକୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ବିଶେଷ କରି ଶିକ୍ଷା କ୍ଷେତ୍ରକୁ ଆଗକୁ ନେବା ପାଇଁ ଆହୁରି ସେମାନଙ୍କର କାର୍ଯ୍ୟ ଅଗ୍ରଗତି ହେଉ, ଏହି କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।